ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ରଚନା ଓଡ଼ିଶାର ପର୍ବପର୍ବାଣୀ ଉପରେ ନେଇ ଆସିଛି। ଦେଖ, ଉପକ୍ରମ। ଓଡ଼ିଶାରେ 12 ମାସରେ ପାଳିତ ହୁଏ 13 ପର୍ବ। ଓଡ଼ିଆ ଜାତି ହେଉଛି ଏକ ପର୍ବପର୍ବାଣୀ ପ୍ରିୟ ଜାତି। ଏସବୁ ପାଳନ ନ କଲେ ଓଡ଼ିଶାର ଜୀବନ ନାଟିକା ସତେ ଯେମିତି ନିସ୍ପନ୍ଦ ହୋଇଯିବ। ପର୍ବପର୍ବାଣୀ ଗୁଡ଼ିକ ଆମର ଚିତ୍ତ ବିନୋଦନ ଘଟାଇବା ସଙ୍ଗେ ସଙ୍ଗେ ଆମକୁ ଦେଇଥାନ୍ତି ବହୁ ଶିକ୍ଷା। ଏଗୁଡ଼ିକ ମଧ୍ୟରୁ ଅନେକ ହେଉଛି ଧର୍ମଭିତ୍ତିକ, ଅନେକ ହେଉଛି କୃଷିଭିତ୍ତିକ ଓ ଆଉ କେତେକ ସାମାଜିକ ଓ ଐତିହାସିକ ସ୍ମୃତି ଉପରେ ଆଧାରିତ। ଗ୍ରୀଷ୍ମ ଋତୁରେ ପାଳିତ ହେଉଥିବା ପର୍ବପର୍ବାଣୀ। ଗ୍ରୀଷ୍ମ ଋତୁରେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଥାଏ। ଏ ସଂକ୍ରାନ୍ତି ଆମକୁ ଏହା ଶିକ୍ଷା ଦିଏ ଯେ ଅସହ୍ୟ ଗ୍ରୀଷ୍ମ, ନାନାଦି ରୋଗ ବ୍ୟାଧି ଓ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆମେମାନେ ଯଥେଷ୍ଟ ପରିମାଣରେ ଶୀତଳ ପାନୀୟ ସେବନ କରିବା ଉଚିତ ଏବଂ ସମାଜରେ ଅନ୍ୟମାନଙ୍କୁ ପଣା, ପାଣି, ଛତା ଓ ପାଦୁକା ପ୍ରଭୃତି ଦେଇ ସେମାନଙ୍କର ସୁଖ ବିଧାନ କରିବା ଉଚିତ। ଏ ଋତୁରେ ଅନ୍ୟ ଏକ ପର୍ବ ହେଉଛି ଝାମୁଯାତ୍ରା। ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ଏ ପର୍ବ ପାଳିତ ହୁଏ ଏବଂ ରଡ଼ନିଆ ଖଣ୍ଡ ଉପରେ ଚାଲିବା ଫଳରେ ସାଧାରଣ ଜନତା ପ୍ରାଣରେ ଧର୍ମ ବିଶ୍ୱାସ ଜାଗ୍ରତ ହେବା ସଙ୍ଗେ ସଙ୍ଗେ ଗ୍ରୀଷ୍ମର ଅସହ୍ୟ ଉତ୍ତାପ ସହିବାକୁ ଅଭ୍ୟସ୍ତ ହେବାର ଶିକ୍ଷା ମିଳିଥାଏ। ସାବିତ୍ରୀ ବ୍ରତ, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ, ଦେବସ୍ନାନ ପୂର୍ଣ୍ଣିମା ପ୍ରଭୃତି ଏହି ଋତୁରେ ପାଳିତ ହୋଇଥାଏ। ରଜ ପର୍ବ ହେଉଛି ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ପରେ କୃଷକ ଶସ୍ୟ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଥାଏ। ବର୍ଷା ଋତୁର ପର୍ବପର୍ବାଣୀ। ବର୍ଷା ଋତୁର ପର୍ବପର୍ବାଣୀ ମଧ୍ୟରେ ରଥଯାତ୍ରା, ଝୁଲଣ ଓ ଚିତାଲାଗି ଅମାବାସ୍ୟା ପ୍ରଭୃତି ପ୍ରଧାନ। ଓଡ଼ିଆର ରଥଯାତ୍ରା ମାନବବାଦର ଏକ ମହାନ ଯାତ୍ରା। କହିବା ବାହୁଲ୍ୟ ଯେ ଏ ଯାତ୍ରା ଆଜି ଆଉ ଓଡ଼ିଶାରେ ସୀମା ସରହଦ ଭିତରେ ସୀମିତ ହୋଇନାହିଁ। ଏହା ଭିତରେ ଥିବା ମହାନ ମାନବବାଦର ଗୂଢ଼ତତ୍ତ୍ୱ ପାଇଁ ଏହା ସମଗ୍ର ବିଶ୍ୱରେ ଆଜି ଆଦୃତି ଲାଭ କରିଛି। ରାକ୍ଷୀବନ୍ଧନ ସମଗ୍ର ଦେଶବାସୀଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ଏକ ମହାନ ପ୍ରୟାସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶରତ ଋତୁର ପର୍ବପର୍ବାଣୀ। ଶରତ ଋତୁରେ ପାଳିତ ହୁଏ ଜନ୍ମାଷ୍ଟମୀ, ସୁନିଆ, ଗଣେଶ ଚତୁର୍ଥୀ, ଖୁଦୁରୁକୁଣୀ, ଦୁର୍ଗାପୂଜା, ଜହ୍ନିଓଷା ଓ କୁମାର ପୂର୍ଣ୍ଣିମା ପ୍ରଭୃତି ପର୍ବପର୍ବାଣୀ। ଏଗୁଡ଼ିକ ଭିତରୁ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ ଓ ଦୁର୍ଗାପୂଜା ଧର୍ମଭିତ୍ତିକ ହୋଇଥିବା ବେଳେ ଖୁଦୁରୁକୁଣୀ, ଜହ୍ନିଓଷା ଓ କୁମାର ପୂର୍ଣ୍ଣିମା ପ୍ରଭୃତି ସାମାଜିକ ଓ ଐତିହାସିକ ଗୁରୁତ୍ୱ ବହନ କରେ। ହେମନ୍ତ ଋତୁର ପର୍ବପର୍ବାଣୀ। ହେମନ୍ତ ଋତୁରେ ପାଳିତ ହୁଏ କାର୍ତ୍ତିକ ପୂର୍ଣ୍ଣିମା, ବାଲିଯାତ୍ରା, ବଡ଼ଓଷା, ଦୀପାବଳି, ମାଣବସା ଓ ପ୍ରଥମାଷ୍ଟମୀ ପ୍ରଭୃତି। କାର୍ତ୍ତିକ ପୂର୍ଣ୍ଣିମା ଓ ବାଲିଯାତ୍ରା ଓଡ଼ିଆର ସମୃଦ୍ଧ ବାଣିଜ୍ୟିକ ଅତୀତର ସ୍ମୃତିଚାରଣ କରେ। ଶୀତ ଓ ବସନ୍ତ ଋତୁର ପର୍ବପର୍ବାଣୀ। ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି ଓ ମକର ସଂକ୍ରାନ୍ତି ପ୍ରଭୃତି ଶୀତ ଋତୁର ବିଶିଷ୍ଟ ପର୍ବ। ବସନ୍ତ ଋତୁର ବିଶିଷ୍ଟ ପର୍ବ ହେଉଛି ଶିବରାତ୍ରି ଏବଂ ଦୋଳ ପୂର୍ଣ୍ଣିମା। ଜନଜୀବନ ଉପରେ ଏ ପର୍ବପର୍ବାଣୀ ଗୁଡ଼ିକର ପ୍ରଭାବ ବିଶେଷ ଭାବେ ଅନୁଭୂତ ହୋଇଥାଏ। ଉପସଂହାର। ବଡ଼ ଦୁଃଖର କଥା ଯେ ଆଜିକାଲିର ଶିକ୍ଷିତ ସମ୍ପ୍ରଦାୟ ଏସବୁ ପର୍ବ ପାଳନ ପ୍ରତି ବିତୃଷ୍ଣା ଏବଂ ବିମୁଖତା ପ୍ରକାଶ କରୁଛନ୍ତି। ଏହାଦ୍ୱାରା ସମୟ ଓ ଧନର ଅଯଥା ଅପଚୟ ଘଟୁଛି ବୋଲି ସେମାନେ ମତପୋଷଣ କରୁଛନ୍ତି। ଏପରି ମଳିନ ମାନସିକତା ଯେ ଆଦୌ ସ୍ପୃହଣୀୟ ନୁହେଁ, ଏକଥା କହିବା ନିଷ୍ପ୍ରୟୋଜନ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।